କୁହାଯାଏ ରାଗ ବ୍ରହ୍ମ ଚଣ୍ଡାଳ, କ୍ରୋଧ ମଣିଷକୁ ବହୁତ ତଳୁ ଖସାଇ ଦିଏ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିବାହ ପାଇଁ ବୟଫ୍ରେଣ୍ଡ ମନା କରିବାରୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଉପରେ ଏସିଡ୍ ପକାଇଛି। ବ୍ରେକଅପ୍ ହେବା ପରେ ରାଗରେ ଏଭଳି କାଣ୍ଡ ଘଟାଇଛି ପ୍ରେମିକା। ଏଭଳି ଅଭାବନୀୟ ଘଟଣା କେରଳର ଇଡୁକ୍କି ଜିଲ୍ଲାରେ ଆଦିମେଳାରେ ଘଟିଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଧୋକା ଦେଲା ପ୍ରେମିକ, ବୟଫ୍ରେଣ୍ଡକୁ ଏସିଡ୍ ମାଡ଼ କଲା ପ୍ରେମିକା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳା ଦେଇଥିବା ବେଳେ ଯୁବକଙ୍କ ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଥିରୁବନନ୍ତପୁରମର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଭିଯୋଗ ଅନୁସାରେ ଥିରୁବନନ୍ତପୁରମ ଜିଲ୍ଲାର ପୂଜାପୁରର ବାସିନ୍ଦା ଅରୁଣ କୁମାରଙ୍କୁ ଇଡୁକ୍କି ଜିଲ୍ଲାରେ ଶିବା ଏସିଡ୍ ଫିଙ୍ଗିଛନ୍ତି। ଏସିଡ୍ ମାଡ଼ରେ ଅରୁଣଙ୍କ ଆଖି ନଷ୍ଟ ହୋଇଯାଇଛି। କୁହାଯାଉଛି ଅରୁଣର ଗର୍ଲଫ୍ରେଣ୍ଡ ଶିବା ବ୍ରେକଅପ୍ ପରେ ରାଗିଯାଇ ଏସିଡ୍ ଫିଙ୍ଗିଛି। ସୂଚନା ଅନୁସାରେ ଅରୁଣ ଶିବା ଦୁହେଁ ସୋସିଆଲ ମିଡିଆରେ ପ୍ରଥମେ ବନ୍ଧୁ ଥିଲେ। ଧୀରେ ଧୀରେ ତାଙ୍କ ଭିତରେ କଥାବାର୍ତ୍ତା ଆଗକୁ ବଢ଼ିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗିଲେ। ତାପରେ ତାଙ୍କର ବନ୍ଧୁତ୍ୱ ଭଲ ପାଇବାରେ ପରିଣତ ହେଲା। ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଥିଲା। ଅରୁଣଙ୍କ ପରିବାର ଲୋକେ ଅରୁଣଙ୍କ ପାଇଁ ବିବାହ ପାଇଁ ଅଲଗା ଝିଅ ଠିକ୍ କରିଥିଲେ। ଅରୁଣ ଶିବାକୁ ବିବାହ ପାଇଁ ମନା କରିଦେଇଥିଲେ। ଅରୁଣଙ୍କ ଏହି ନିଷ୍ପତ୍ତିରେ ଶିବା ଅରାଜି ଥିଲେ। ଏହାପରେ ଶିବା ରାଗରେ ଜର୍ଜରିତ ହୋଇ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ଶିବା ଅରୁଣଙ୍କୁ ଆଡ଼ିମାଲି ଇରୁମ୍ପୁପାଲାମ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଦେଖା କରିବାକୁ ଡକାଇଥିଲେ। ଅରୁଣ ସେଠାରେ ପହଞ୍ଚିବା ପରେ ଶିବା ଉତ୍କ୍ଷିପ୍ତ ହୋଇ ଅରୁଣଙ୍କ ମୁହଁରେ ଏସିଡ୍ ଫିଙ୍ଗିଥିଲା। ଅରୁଣଙ୍କ ଚେହେରା ସହ ହାତ ବି ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେ ଗୁରୁତର ଅବସ୍ଥାରେ ଅଛନ୍ତି ଆଉ ତାଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଫୁଟେଜ ଆଧାରରେ ପୋଲିସ ମାମଲା ରୁଜୁ କରି ଶିବାକୁ ଗିରଫ କରିଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।